ଆମେ ଭାବି ତ ନଥିଲୁ କି ଏତେ ଦିନ ରହିବ। ଆମେ ହୋପଫୁଲ୍ ଥିଲୁ କି ନାଇଁ, ଭଲ ସିନେମା କରୁଛୁ, ବହୁତ ଦିନ ଯାଏ ରହିବ, ବଟ୍ 50 ଡେଜ୍ କମ୍ପ୍ଲିଟ୍ କରିବ କେବେ ଭାବିନଥିଲୁ। But it's a miracle, because ଏବେ ମୁଁ ବିଶ୍ୱାସ କରୁଛି କି ଯେତେବେଳେ ଆପଣ କୌଣସି ଭଲ କଣ୍ଟେଣ୍ଟ କରୁଛନ୍ତି, ଭଲ ସିନେମା କରୁଛନ୍ତି, ଦେନ୍ ଡେଫିନେଟଲି ସିନେମା ଭଲ ଚାଲିବ, ଦର୍ଶକମାନେ ଆସିବେ, ଫିଲ୍ମ ଦେଖିବେ। ଯେମିତି କହିଲି, ସକ୍ସେସ୍ କେବଳ ମୋ ଫିଲ୍ମର ନୁହଁ। ଯଦି ପ୍ରତ୍ୟେକଟି ଓଡ଼ିଆବାସୀ, ପ୍ରତ୍ୟେକଟି ଓଡ଼ିଆ କଳାକାର ଏବଂ each and everyone from the Ollywood industry ସବୁ ସିନେମାକୁ ନିଜ ସିନେମା ଭାବିବେ, ତାହେଲେ ଆଗକୁ ଡେଫିନେଟଲି ସବୁ ସିନେମା 50 ଦିନ କମ୍ପ୍ଲିଟ୍ କରିବ।
ବହୁତ ଦିନ ବ୍ୟବଧାନରେ ଆଜି ଗୋଟିଏ ବଢ଼ିଆ ଚଳଚ୍ଚିତ୍ର ଅପରେସନ୍ 12/17 ପଡ଼ିଛି ବୃନ୍ଦାବନ ହଲରେ। ଦର୍ଶକଙ୍କର ପ୍ରବଳ ଭିଡ଼। ଏହି ପରିପ୍ରେକ୍ଷୀରେ ଆମେ ଭେଟିବାକୁ ପାଇଲୁ ଆମର ଏହି ଚଳଚ୍ଚିତ୍ରର ହିରୋଇନ୍ ଭୂମିକା। କ'ଣ କହିବେ, ଆଜି ଆପଣଙ୍କର ଏଇ ଚଳଚ୍ଚିତ୍ର ବ୍ଲକବଷ୍ଟର 50 ଦିନରେ ପହଞ୍ଚିଛି, କ'ଣ କହିବେ, କାହାକୁ ଶ୍ରେୟ ଦେବେ ଆଉ ଓଡ଼ିଶାର ଦର୍ଶକଙ୍କର ଭଲ ପାଇବା ଶ୍ରଦ୍ଧା ଏ ବିଷୟରେ କ'ଣ କହିବେ କିଛି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ବହୁତ ଖୁସି ଲାଗୁଛି। ଅପରେସନ୍ 12/17 ଆମ ସିନେମା ଆଜି 50 ଦିନ କମ୍ପ୍ଲିଟ୍ କରିଛି ଏବଂ ଏଇଟା ଗୋଟେ ବହୁତ ବଡ଼ ଜିନିଷ, କେବଳ ଆମ ଟିମ୍ ପାଇଁ ନୁହଁ, ଆମ ଏଣ୍ଟାୟର ଓଡ଼ିଆ ଫ୍ରାଟର୍ନିଟି ପାଇଁ, because ଆଜିକା ସମୟରେ ଏପରି ଗୋଟେ ପରିସ୍ଥିତିରେ ଯେତେବେଳେ ଗୋଟେ ସିନେମା ଏତେ ଦିନ ଧରିକି ସିନେମା ହଲ୍ରେ ରହୁଛି, I think ସେଇଟା କେବଳ ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ହିଁ ସମ୍ଭବ। ଆମେ ଭାବି ତ ନଥିଲୁ କି ଏତେ ଦିନ ରହିବ। ଆମେ ହୋପଫୁଲ୍ ଥିଲୁ କି ନାଇଁ, ଭଲ ସିନେମା କରୁଛୁ, ବହୁତ ଦିନ ଯାଏ ରହିବ, ବଟ୍ 50 ଡେଜ୍ କମ୍ପ୍ଲିଟ୍ କରିବ କେବେ ଭାବିନଥିଲୁ। But it's a miracle, because ଏବେ ମୁଁ ବିଶ୍ୱାସ କରୁଛି କି ଯେତେବେଳେ ଆପଣ କୌଣସି ଭଲ କଣ୍ଟେଣ୍ଟ କରୁଛନ୍ତି, ଭଲ ସିନେମା କରୁଛନ୍ତି, ଦେନ୍ ଡେଫିନେଟଲି ସିନେମା ଭଲ ଚାଲିବ, ଦର୍ଶକମାନେ ଆସିବେ, ଫିଲ୍ମ ଦେଖିବେ, ଯେଉଁଟାକି ୱିଥ୍ ଟାଇମ୍ ଆମକୁ ରେଜଲ୍ଟ ଜଣାପଡ଼ିଲା। ଏଣ୍ଟାୟର ଟିମ୍ ବହୁତ ପରିଶ୍ରମ କରିଥିଲେ। ସ୍ପେଶାଲି ଆମ ଫିଲ୍ମର ପ୍ରଡ୍ୟୁସର ଦ୍ୱୈପାୟନ ସାର୍, ଶୁଭ୍ରା ମ୍ୟାମ୍, ଫିଲ୍ମର DOP sir, entire team, Sudhanshu sir, Shreya, ମୁଁ, କୁନି ଝିଅ, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ମେମ୍ବର ବହୁତ ହି ପରିଶ୍ରମ କରିଥିଲୁ ଆମେ ସମସ୍ତେ, ଏକ୍ସଟ୍ରିମ୍ ଖରାରେ ହଉ, ଏକ୍ସଟ୍ରିମ୍ ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ହଉ। ବଟ୍ ଅଲ୍ଟିମେଟଲି ଯେତେବେଳେ ଭଲ ରେଜଲ୍ଟ ମିଳୁଛି, ଦର୍ଶକମାନଙ୍କ ଭଲ ରିଭ୍ୟୁ ଶୁଣିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ମୋର ଓଡ଼ିଶାରେ ବୋଧ ହୁଏ ବହୁତ ଦିନ ବ୍ୟବଧାନରେ ଆଜି 50 ଦିନ ପୂର୍ତ୍ତ ପାଳନ କରିଛି ଆମର ଏଇ ଫିଲ୍ମଟି। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଟାଇପ୍ର ଆମର ଥିଲା ଯେ କପି ଫିଲ୍ମ କିମ୍ବା ଫିଲ୍ମ ଚାଲୁନି, ଭଲ ଫିଲ୍ମ ବନୁନାହିଁ, ଭଲ ପ୍ରଡ୍ୟୁସର୍ ଆସୁନାହାନ୍ତି, କିନ୍ତୁ ସେ ସବୁର ଖଣ୍ଡନ କରି ଆପଣଙ୍କ ଫିଲ୍ମ ଆଜି 50 ଦିନରେ ପହଞ୍ଚିଛି। ଆଉ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଏ ବିଷୟରେ ଯେ ଆପଣଙ୍କ ଫିଲ୍ମର ଯେଉଁ ସକ୍ସେସଫୁଲଟା, ସେ ବିଷୟରେ କେମିତି କ'ଣ ବାର୍ତ୍ତା ଦେବେ?
ମୁଁ ଯେମିତି କହିଲି, ସକ୍ସେସ୍ କେବଳ ମୋ ଫିଲ୍ମର ନୁହଁ। ଯଦି ପ୍ରତ୍ୟେକଟି ଓଡ଼ିଆବାସୀ, ପ୍ରତ୍ୟେକଟି ଓଡ଼ିଆ କଳାକାର ଏବଂ each and everyone from the Ollywood industry ସବୁ ସିନେମାକୁ ନିଜ ସିନେମା ଭାବିବେ, ତାହେଲେ ଆଗକୁ ଡେଫିନେଟଲି ସବୁ ସିନେମା 50 ଦିନ କମ୍ପ୍ଲିଟ୍ କରିବ। ବଟ୍ ତା ପାଇଁ ଡେଫିନେଟଲି ଗୋଟେ ଭଲ ସିନେମା ଦରକାର, ଭଲ କଣ୍ଟେଣ୍ଟ ଦରକାର, ଭଲ ଫିଲ୍ମ ମେକିଂ ଦରକାର, ସିନେମାଟୋଗ୍ରାଫି ଭଲ ହେବା ଦରକାର। ସବୁ ଫ୍ୟାକ୍ଟର ଯେତେବେଳେ ମିଶିଯାଏ ଏବଂ ଭଲ ସିନେମା ତିଆରି ହୁଏ, ନିହାତି ଭାବରେ 50 ଦିନ କ'ଣ, we are hopeful for 100 days। ତେଣୁ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଏଇଭଳିଆ ଆଗକୁ ଦର୍ଶକମାନଙ୍କ ଭଲ ରିଭ୍ୟୁ ମିଳୁ, ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ତାହେଲେ ଏଣ୍ଟାୟର ଟିମ୍ ଚଳିବ, ଇଣ୍ଡଷ୍ଟ୍ରି ଚଳିବ।
ଆଜ୍ଞା ମ୍ୟାମ୍, ଆଗକୁ କ'ଣ ଏମିତି ଚଳଚ୍ଚିତ୍ର ଆସିବାର ଅଛି ଆପଣଙ୍କର, ସେ ବିଷୟରେ କିଛି ସମ୍ୟକ ଧାରଣା ଦେବେ କି?
ଆଜ୍ଞା, ବହୁତ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ରଜରେ ଗୋଟେ ସିନେମା ଆସିବ ପୁଣି, ତୁ ମୋ ଲଭ୍ ଷ୍ଟୋରିର ଏଣ୍ଟାୟର ଟିମ୍, ଆମେ ପୁରା ଟିମ୍ ଆସୁଛୁ। ଫିଲ୍ମର ନାଁ ମୁଁ ଏବେ ଡିକ୍ଲେୟାର କରିବିନି। ଆପଣମାନେ ଖୁବ୍ ଶୀଘ୍ର ଅମାରା ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ।